ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ କରୁଛୁ ଆମ ଚ୍ୟାନେଲକୁ। ବହୁତ ଦିନ ପରେ ଆଜି ଆସିଛୁ ଆମେ ଗୋଟେ ବ୍ଲଗ୍ସ ନେଇକି। ବ୍ଲଗ୍ସଟା କ'ଣ ଏମିତି, କାହିଁକିନା ଦେହ ଖରାପରେ ଆମର ପୁରା ଅବସ୍ଥା ଖରାପ ହେଇଗଲାଣି। ଆଉ କହିଲା ଭଳିଆ ଜୀବନ ମରଣ ସହିତ ଲଢ଼ି ଲଢ଼ିକି ବର୍ତ୍ତମାନ ଟିକେ ପାସ୍ ହେଇଛି। ଆଉ ମୋ ଦେହ ବହୁତ ଖରାପ ହେଇଯାଇଥିଲା। ମୋତେ ଫାଷ୍ଟ ଲାଇକ୍ କୋଭିଡ଼ ହେଇଯାଇଥିଲା। ତାପରେ ପୁଣି କିଛି ଦିନ ଗଲା, ଟିକେ ମୁଣ୍ଡ ଫୁଣ୍ଡ ବିନ୍ଧିଲା, ମୁଣ୍ଡ ପୁରା ଫାଟିଲା ବିନ୍ଧିକି, ଯେଉଁଟାକି ଏମିତି ଲାଗିଲା ମୁଣ୍ଡ ଯେମିତି ଫାଟିଯିବ। ତାପରେ ପୁଣି ଟେଷ୍ଟ କଲା ବେଳକୁ ପୁଣି ଡେଙ୍ଗୁ ସାର୍ ବାହାରି ପଡ଼ିଲେ। ଆଉ ତାପରେ ମୁଁ ହେଇ ଉଠିଛି, ତାପରେ ଇଏ ତାର ଏପଟରେ ୟା ଦେହ ପୁରା ଖରାପ, ଦେଖନ୍ତୁ ଶୋଇଛି, ଆଉ କାଶ ବି ତାର ହେଉଛି, ଶୋଇଛି ଏଇଠି ବେଡ଼୍ ଉପରେ। ଝିଅ ସେପଟେ ଟିକେ ବସିଛି। ଆଉ ଏମିତି ଚାଲିଛି, କ'ଣ କରିବା ଦେଖାଯାଉ। ଆମର ଗୋଟେ ମୁଁ କହିଲି ବହୁତ ଦିନ ପରେ ଆସିଛୁ ଯେତେବେଳେ ଟିକେ, କାହିଁକିନା ଆପଣମାନଙ୍କ ଆଶୀର୍ବାଦ, ଜଗନ୍ନାଥଙ୍କ ଆଶୀର୍ବାଦ, ଜଗନ୍ନାଥଙ୍କ ଆଶିଷ ନେଇ ଆମେ ବର୍ତ୍ତମାନ ଟିକେ ଇଏ ମାନେ କହିଲା ଭଳିଆ ଦୁଃଖ ଯନ୍ତ୍ରଣାଦାୟକ ପରିସ୍ଥିତିରୁ ଉବୁରି ଯାଇଛୁ। ଆଉ ଦେହ ଖରାପ ଯୋଗୁଁ କିଛି ଭିଡ଼ିଓ ବି ନାହିଁ, କିଛି ବ୍ଲଗ୍ସ ବି ନାହିଁ। ଆଉ ଦେଖିପାରୁଥିବେ ମୋ କଣ୍ଡିସନ୍ ବହୁତ ଖରାପ, ତଣ୍ଟିଟା ପୁରା ଏକଦମ କହିଲା ଭଳିଆ ବନ୍ଦ ହେଇଯାଇଥିଲା। ଆଉ ମେଡ଼ିସିନ, ତାପରେ ଗରମ ଚିକିତ୍ସା ବହୁତ ସେପଟେ ହେଇ ହେଇ ବର୍ତ୍ତମାନ ଠାକୁରଙ୍କର ଆଶୀର୍ବାଦ, ଯାହା ହଉ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଆଜି ମାନେ ଏ ଦୁଃଖ ପରିସ୍ଥିତିରୁ ବାହାରି ଆସିଛି। ପୁଣି ସିଏ ଏବେ ଦୁଃଖରେ ଯାଇ ପଡ଼ିଯାଇଛନ୍ତି। ପିଙ୍କିର ଦେହ ଟିକେ ଖରାପ ଅଛି, ତାକୁ ବି କାଲିଠୁ ଜ୍ୱର। ଆଉ ଯାହା ଠାକୁର କରନ୍ତୁ ମୋ ଝିଅକୁ କିଛି ନ ହଉ, ତାର କିଛି ହେଲେ ଆମ ଜୀବନ ଚାଲିଯିବ, ଆମର ଯାହା ହେଲେ ଚଳିବ। ଆମେ କଷ୍ଟ ମାନେ ଯେତେ କଷ୍ଟ ହେଲେ ବି ସମ୍ଭାଳି ନେବୁ, କିନ୍ତୁ ଛୁଆଟା ସେ ସମ୍ଭାଳି ପାରିବନି। ଆଉ ଆମେ ଆମର ଦେଖାଯାଉ କ'ଣ ହେଉଛି। ଆଉ ଆପଣମାନଙ୍କୁ ଆମର ଅନୁରୋଧ, ଆପଣମାନଙ୍କର ଭଲ ପାଇବା ସେମିତି ରଖନ୍ତୁ। ଆଉ ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ସବୁବେଳେ ରହିଲେ ଆମେ ଆଗକୁ ଆଗକୁ ଟିକେ ବଢ଼ିବୁ, ଆପଣମାନଙ୍କୁ ଟିକେ ଭଲ ଭଲ ଭିଡ଼ିଓ ଆଣିକି ଦେଖେଇବାକୁ ଚେଷ୍ଟା କରିବୁ, ଯେଉଁଟାକି ଆମେ କହୁଛୁ କରିପାରୁନୁ, କିନ୍ତୁ କାହିଁକିନା ସମୟ, ଦେହ ଖରାପ, ଆଉ ଏ ସିଜନ୍ ଚେଞ୍ଜ ହେଉଛି, ଏଥିପାଇଁ ବି ବହୁତ କିଛି ଇଏ। ଆଉ ବର୍ତ୍ତମାନ ଏ ରୋଗରେ ପଡ଼ିଲେ କେମିତି କ'ଣ କରିବା, ଟାଇମ୍ ଦେଇ ହେଉନଥିଲା। ଆଉ ଏବେ ଟିକେ ଚେଷ୍ଟା କରିବୁ ଦେବା ପାଇଁ, ଆଉ ଟିକେ ଭଲ ଭଲ ଚେଷ୍ଟା କରିବୁ ଆପଣଙ୍କୁ ସେମିତି ଏଣ୍ଟରଟେନ୍ କରିବା ପାଇଁ। ଆଉ ଦେଖିବା କ'ଣ ହେଉଛି, ଠାକୁରଙ୍କ ଅପେକ୍ଷା, ଠାକୁରଙ୍କର ନିର୍ଦ୍ଦେଶ ଯେତେବେଳେ ହେବ। ମୋ ଝିଅ ସେପଟେ ବସିଛି, ତାର କ୍ଷୀର ପିଉଛି ଆସିଲା ପରେ। ଗୁଡୁ, କ'ଣ କରୁଛ ତମେ? ଆଉ ଆପଣମାନଙ୍କୁ ଅନୁରୋଧ, ଯଦି ଆପଣମାନେ ଆମ ଭିଡ଼ିଓଟିକୁ ଦେଖୁଛନ୍ତି, ଆପଣମାନଙ୍କୁ ଆମର ଯଦି ଭିଡ଼ିଓଟି ଟିକେ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଆପଣମାନଙ୍କର ଆଶୀର୍ବାଦକୁ କମେଣ୍ଟସ୍ ମାଧ୍ୟମରେ ଟିକେ ଜଣାନ୍ତୁ, ଆମକୁ ଆଶୀର୍ବାଦ କରନ୍ତୁ। ଆଉ ଏପଟେ ଦେଖନ୍ତୁ, ଏ ଶୋଇଛି, ଇଏ ଆମର ରିସେଣ୍ଟ ପେସେଣ୍ଟ, ମାନେ ମୁଁ ଉଠିଛି ତାପରେ ଇଏ ପଡ଼ିଛନ୍ତି, ଏଇଠି ଶୋଇଛନ୍ତି। ଏଇ ମୁଣ୍ଡ ବିନ୍ଧୁଛି, ଯେମିତି ମୋର ବିନ୍ଧୁଥିଲା ସେମିତି ତାଙ୍କର ବି ବିନ୍ଧୁଛି, ଦେଖିପାରୁଥିବେ। ଆଉ ମୁଁ ଏଇଠି 15 ଦିନ ହେଇଗଲାଣି ଘରେ ପଡ଼ିଥିଲି, ଅଫିସ୍ ଯାଇନି, କିଛି କରିନି, ଆଜି ବି ଯାଇନି, ଘରେ ବସିଛି। ଆଜି ହାଲକା ଟିକେ ଖାଲି କାମ କରୁଥିଲି। ଏଇଠି ଦେଖନ୍ତୁ ବ୍ୟାଗ୍ ଥୁଆ ହେଇଛି। ଆଉ ମୁଁ ଆଉ କିଛି କରିପାରୁନି, ତଣ୍ଟି ବହୁତ ଖରାପ। ଆଶା କରୁଛି ଆପଣମାନେ ଆମକୁ ଆଶୀର୍ବାଦ କରିବେ, ଭଲ ପାଇବା ଦେବେ। ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆପଣ ବି ଆମ ପାଇଁ ଟିକେ ଆଶୀର୍ବାଦ ମାଗିଦିଅନ୍ତୁ, ଆଉ ଆପଣଙ୍କର ଆଶୀର୍ବାଦଟିକୁ କମେଣ୍ଟସ୍ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ରହୁଛି, ଆଗକୁ ଚେଷ୍ଟା କରିବି ଭଲ ଭଲ ଆଣିବା ପାଇଁ କଣ୍ଟେଣ୍ଟ, ଆଉ ଭଲ ଭଲ ଦେଖାଇବା ପାଇଁ।